ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Knowledge Guru Teach with Trick, changing the way of learning। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଯାହା ବି ପଢ଼ାଉଛି, ଯାହାକି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ରେ, ସବୁ ପ୍ରକାର ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆମକୁ ଏହିସବୁ ସବଜେକ୍ଟ ପଢ଼ିବାକୁ ପଡ଼ିଥାଏ ଯଦି ଆମେ କୌଣସି ଜବ୍ର ପ୍ରିପାରେସନ୍ କରିବା। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ରିଜନିଂ ପଢ଼ାଉଛି। ରିଜନିଂର ଆମେ କ୍ଲକ୍ ପାର୍ଟଟିକୁ ଆରମ୍ଭ କରିଛୁ। ତ ଏହା ଆଗରୁ ମୁଁ କ୍ଲକ୍ର ମିରର ଇମେଜ୍ ଏବଂ ୱାଟର ଇମେଜ୍ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓଟିକୁ ଦେଖିଦେବେ କିମ୍ବା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇକି ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଆଜି ଆମେ ପଢ଼ିବାକୁ ଯାଉଛୁ କ୍ଲକ୍ରୁ ଆମର ସମୟରୁ ଆମେ କୋଣ ବାହାର କରିବା। ଏଇଟା ମଧ୍ୟ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହୋଇଥାଏ କ୍ଲକ୍ର। ଆବା ସମସ୍ତେ ଜାଣିଛ କି କ୍ଲକ୍ର ସମସ୍ତ ବହୁତ ଟାଇପ୍ର କୋଶ୍ଚିନ୍ ଆମକୁ ଏକ୍ଜାମରେ ଦେଖିବାକୁ ମିଳିଥାଏ, ବିଭିନ୍ନ ବିଭିନ୍ନ ଡିଜାଇନର କୋଶ୍ଚିନ୍, ଯାହାକି ଆପଣ ଦେଖିଥିବେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅଛି ଯାହାକି ସବୁ ହେଇଯିବ ବୋଲି ସେମାନେ ଲେଖିଥାନ୍ତି, କିନ୍ତୁ ଏତେ ଟାଇପ୍ର କୋଶ୍ଚିନ୍ ଅଛି କ୍ଲକ୍ରେ ଯେ ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିଲେ ହିଁ ଜାଣିପାରିବେ ଯେ ପ୍ରକୃତରେ କେତେ ଗୁଡ଼ିଏ ଟାଇପ୍ କୋଶ୍ଚିନ୍ ଅଛି। ତ ଆଜି ଆମେ ପଢ଼ିବା କି କିପରି କୋଣ ବାହାର କରିବା, ଟାଇମ୍ରୁ କୋଣ ବାହାର କରିବା, ତାକୁ ବେସିକ୍ସରେ ବୁଝିବା ଏବଂ ସର୍ଟ ଟ୍ରିକ୍ରେ ମଧ୍ୟ ଜାଣିବା। ତ ଏଇଟା ଦେଖନ୍ତୁ, ଘଣ୍ଟା ଅଛି। ଆମେ ସମସ୍ତେ ଜାଣିଛେ ଯେ ଘଣ୍ଟାରେ ଆମର ତିନିଟା କଣ୍ଟା ରହିଥାଏ, ଗୋଟେ ଘଣ୍ଟା କଣ୍ଟା, ଗୋଟେ ମିନିଟ୍ କଣ୍ଟା, ଆଉ ଗୋଟେ ହେଲା ସେକେଣ୍ଡ କଣ୍ଟା। ତ ପ୍ରଥମେ ଆମେ ପଢ଼ିବା ମିନିଟ୍ କଣ୍ଟା ବିଷୟରେ। ତ ଏଇ ଭିଡ଼ିଓଟିକୁ ଯିବା, ଠିକ୍। ତ ମିନିଟ୍ କଣ୍ଟା ବିଷୟରେ ପଢ଼ିବା। ଦେଖନ୍ତୁ, ମିନିଟ୍ ହ୍ୟାଣ୍ଡ। ମିନିଟ୍ କଣ୍ଟା ଆମେ ସମସ୍ତେ ଦେଖିଥିବେ। ମିନିଟ୍ କଣ୍ଟା ଯଦି ଥରେ ଘୁରି ଆସିଲା, ଆପଣଙ୍କୁ 360 ଡିଗ୍ରୀ କୋଣ ହୋଇଥାଏ। କାହିଁକି ନା ଆମର ଘଣ୍ଟା ଯେଉଁ ବୃତ୍ତ ରହିଛି, ବୃତ୍ତର ଆମର ଦେଖିବା, ଏ ପୁରା ବୃତ୍ତଟି ଆମକୁ 360 ଡିଗ୍ରୀ କୋଣ ଦେଇଥାଏ। 360 ଡିଗ୍ରୀ କୋଣ ହୋଇଥାଏ। ପୁରା ବୃତ୍ତଟି ଆମେ ଯଦି ଦେଖିବା 360 ଡିଗ୍ରୀ। ତ ମିନିଟ୍ କଣ୍ଟା ଯଦି ଅଛି, ଏହାକୁ ଯଦି 12ରେ ଅଛି, ପୁଣି 12କୁ ଆସିବାକୁ ଏହାକୁ କେତେ ସମୟ ଲାଗିଥାଏ? 1 ଘଣ୍ଟା ଲାଗିଥାଏ। 1 ଘଣ୍ଟାରେ ମିନିଟ୍ କଣ୍ଟା 1 ଘଣ୍ଟାରେ ପୁରା ଚକ୍କର ଘୁରିଥାଏ। 1 ଘଣ୍ଟାରେ ଥରେ ପୁରା ଘୁରିଥାଏ। 1 ଘଣ୍ଟାରେ ପୁରା ଥରେ ଘୁରି ଆସିଥାଏ ମିନିଟ୍ ଘଣ୍ଟା। ତ 1 ଘଣ୍ଟା ଅର୍ଥାତ୍ ମିନିଟ୍, 1 ଘଣ୍ଟାରେ 360 ଡିଗ୍ରୀ, 1 ଘଣ୍ଟାରେ 360 ଡିଗ୍ରୀ। 1 ଘଣ୍ଟା ଅର୍ଥାତ୍ ଆମେ ୟାକୁ ବାହାର କରିପାରିବା 60 ମିନିଟ୍। 60 ମିନିଟ୍ରେ 360 ଡିଗ୍ରୀ, 60 ମିନିଟ୍ରେ 360 ଡିଗ୍ରୀ। 1 ମିନିଟ୍ରେ ବାହାର କରିବା, 1 ମିନିଟ୍ରେ କେତେ ହେବ? 360 ଡିଭାଇଡେଡ଼ 60 ସମାନ 6 ଡିଗ୍ରୀ। ଏଇଟା କୋଣ 360 ଡିଗ୍ରୀ କୋଣ, ଏଇଟା 6 ଡିଗ୍ରୀ କୋଣ। 1 ମିନିଟ୍ରେ 6 ଡିଗ୍ରୀ କୋଣ। ତ ଆମକୁ ଏଇଟା ଏକ୍ଜାମରେ ଆସିଥାଏ କି।
କି 1 ମିନିଟରେ କେତେ ଡିଗ୍ରୀ କୋଣ ହୋଇଥାଏ ଘଣ୍ଟା କଣ୍ଟାର, ଏଇ ମିନିଟ୍ କଣ୍ଟାର 1 ଡିଗ୍ରୀରେ 1 ମିନିଟରେ କେତେ ଡିଗ୍ରୀ କୋଣ ଅଙ୍କନ କରିଥାଏ, ଏଇଟା ଆମକୁ ଆସିଥାଏ। ତ ଆମକୁ ମନେ ରଖିବାର ଅଛି, 1 ମିନିଟରେ ମିନିଟ୍ କଣ୍ଟା 60 ଡିଗ୍ରୀ କୋଣ ଅଙ୍କନ କରିଥାଏ। ଏଇଟା ହେଲା ତାର ବେସିକ୍ସ। ଆପଣ ଯଦି ଭୁଲିଯିବେ, ଏପରି ଭାବରେ ବାହାର କରିବେ। ତ ବେସିକ୍ସ ବି ଆମେ ପଢ଼ିବା ଏବଂ ତାର ସର୍ଟ ଟ୍ରିକ୍ ବି ପଢ଼ିବା, କିପରି ଆମେ ବାହାର କରିବା। କୌଣସି ବି ଜିନିଷ ଜାଣିବା ଆଗରୁ ତାଙ୍କର ବେସିକ୍ ଦରକାର ନିଶ୍ଚିତ ଭାବରେ। ଯଦି ଆପଣ ଭୁଲି ଯାଉଛନ୍ତି, ତ ଧାରାରେ କରିକି ଜାଣିପାରିବେ। ହୁଏତ ସମୟ କମ୍ ଥିବାରୁ ଆମେ ଟ୍ରିକ୍ ଜାଣିଥାଉ, କିନ୍ତୁ ଯଦି ଆପଣ ସେଟା ଭୁଲି ଯାଇଛନ୍ତି, ତ ଆପଣ ଏପରି ଭାବରେ ମଧ୍ୟ ବାହାର କରିପାରିବେ। ତ ଦୁଇଟା ଆମେ ପଢ଼ିବାର ଅଛି। ତ ଏଇଟା ହେଲା ମିନିଟ୍ କଣ୍ଟାର, 1 ମିନିଟରେ 60 ଡିଗ୍ରୀ। ଯଦି 5 ମିନିଟ୍ ଦେଖିବା, 5 ମିନିଟ୍ ଦେଖିବା, 5 ମିନିଟ୍ କେତେ ହେବ? 6 ଗୁଣନ 5 ସମାନ 30 ଡିଗ୍ରୀ। ତ ଆପଣ ଯେଉଁ ଘଣ୍ଟାଟିକୁ ଦେଖନ୍ତୁ, ଏ 12ରୁ 1, ଏ ଯେଉଁ 5 ମିନିଟ୍ ସମୟ ରହୁଛି, ହଁ, 1ରୁ 2, 1ରୁ 2, 5 ମିନିଟ୍ ସମୟ ରହୁଛି। ଏଇଟା ହେଲା ଆମର 30 ମିନିଟ୍, 30, ସରି, 30 ଡିଗ୍ରୀ। ଏଇଟା ହେଲା ଆମର 30 ଡିଗ୍ରୀ, 30 ଡିଗ୍ରୀ। 5 ମିନିଟରେ 30 ଡିଗ୍ରୀର କୋଣ ଅଙ୍କନ କରିଥାଏ। ବୁଝିହେଲା? ଏଇଟା ହେଲା ମିନିଟ୍ କଣ୍ଟାର ଗଲା। ନେକ୍ସଟ ଆମେ ପଢ଼ିବା ଘଣ୍ଟା କଣ୍ଟା, ଆୱାର ହ୍ୟାଣ୍ଡ। ଆୱାର ହ୍ୟାଣ୍ଡ ବା ଘଣ୍ଟା କଣ୍ଟା, ଠିକ। ତ ଘଣ୍ଟା କଣ୍ଟାଟି ଥାଏ। ଘଣ୍ଟା କଣ୍ଟା ଯଦି ପୁରା ଚକ୍କର ଘୁରିବା ପାଇଁ କେତେ ସମୟ ଲାଗିଥାଏ ତାକୁ? 12 ଘଣ୍ଟା। 12 ଘଣ୍ଟାରେ ଗୋଟେ ପୁରା ଚକ୍କର ମାରିଥାଏ ଘଣ୍ଟା କଣ୍ଟା। ତ 12 ଘଣ୍ଟାରେ ପୁରା ଘୁରିଥାଏ। 12 ଘଣ୍ଟାରେ ପୁରା ଘୁରିଥାଏ। ତ ମିନିଟରେ ଆମେ ବାହାର କରିବା ଯଦି, 1 ଘଣ୍ଟା ସମାନ 60 ମିନିଟ୍, ତ 12 ଇଣ୍ଟୁ 60 ମିନିଟରେ 360 ଡିଗ୍ରୀ। 12 ଇଣ୍ଟୁ 60 ସମାନ କେତେ? 720 ମିନିଟରେ 360 ଡିଗ୍ରୀ। 1 ମିନିଟରେ କେତେ ହେବ? 360 ଗୁଣ 720 ସମାନ ହାଫ୍ ଡିଗ୍ରୀ। ତ ଘଣ୍ଟା କଣ୍ଟା 1 ମିନିଟରେ କେତେ ଡିଗ୍ରୀ ଅଙ୍କନ କରୁଛି? ହାଫ୍ ଡିଗ୍ରୀ। ଏଇଟା ଆମେ ମନେ ରଖିବା। ଘଣ୍ଟା କଣ୍ଟା 1 ମିନିଟରେ ହାଫ୍ ଡିଗ୍ରୀ କୋଣ ଅଙ୍କନ କରୁଛି। ଘଣ୍ଟା କଣ୍ଟାର ଯଦି ଦେଖିବା, ମିନିଟ୍ କଣ୍ଟା 1 ମିନିଟରେ 6 ଡିଗ୍ରୀ କୋଣ, ଘଣ୍ଟା କଣ୍ଟା 1 ମିନିଟରେ ହାଫ୍ ଡିଗ୍ରୀ କୋଣ ଅଙ୍କନ କରୁଛି। ମିନିଟରେ ଆମର ପ୍ରଶ୍ନ ଆସିଥାଏ, ଏପରି ବି ପ୍ରଶ୍ନ ଆସିଥାଏ କି ଘଣ୍ଟା କଣ୍ଟା 1 ମିନିଟରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି। 1 ମିନିଟର ଯଦି ଆମେ ବାହାର କରିପାରିବା, ତାହେଲେ ସବୁ ବାହାର କରିବା। 5 ମିନିଟରେ, 10 ମିନିଟରେ ଯାହା ବି ଆସିଥାଉ, ତା ଆମେ ଗୁଣନ କରିକି ବାହାର କରିପାରିବା। ଠିକ୍। ଏଇଟା ହେଲା ଆମର ଘଣ୍ଟା କଣ୍ଟାର। ଦେଖନ୍ତୁ, ଏଇ କୋଶ୍ଚିନ୍ ବି ହିଁ ପରୀକ୍ଷାରେ ଆସିଥାଏ। ଏଇଟା ବହୁତ ଲୋକ ଭାବିଥିବେ କି ଏପରି ଆସିନି, କାରଣ କୌଣସିଥିରୁ ବି କୋଶ୍ଚିନ୍ ଆସିପାରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁମାନେ ଏକ୍ଜାମ ଦେଇଛନ୍ତି ସେମାନଙ୍କୁ ପଚାରି ବୁଝିବେ। ଏକ୍ଜାମରେ କୋଶ୍ଚିନ୍ ଏବେ ପିଲା ବଢ଼ିଗଲେଣି, ତ ବହୁତ ଟପ୍ ଲେଭେଲରେ କମ୍ପିଟିସନ୍ ହେଉଛି। ତେଣୁକରି ଆପଣଙ୍କୁ ଯେଉଁ ବି ସବଜେକ୍ଟ ପଢ଼ିବାର ଅଛି, ତାକୁ ପୁରାପୁରି ଡିଟେଲ୍ସରେ ପଢ଼ିବା। ଏମିତି ନାହିଁ କି ଗୋଟେ ଦୁଇଟା ନମ୍ବର କରିଦେବେ, ପାଞ୍ଚଟା ନମ୍ବର କରିଦେବେ ଆଉ ହେଇଗଲା, କ୍ଲକ୍ ହେଇଗଲା, ସେମିତି କେବେ ବି ହେବ ନାହିଁ। ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ ବି ଟପିକ୍ ପଢ଼ାଉଛି, ତାର ଡିଟେଲ୍ସ ପୁରା ପଢ଼ଉଛି। ଓକେ, ତ ତାପରେ ଆମେ ଦେଖିବା ସେକେଣ୍ଡ ହ୍ୟାଣ୍ଡ, ସେକେଣ୍ଡ କଣ୍ଟା ଉପରେ।
ସେକେଣ୍ଡ କଣ୍ଟା। ଓକେ, ସେକେଣ୍ଡ କଣ୍ଟା ସବୁଠାରୁ ବଡ଼ କଣ୍ଟା ଥାଏ। ଏହାକୁ ପୁରା ଚକ୍କର ଘୁରିବାକୁ କେତେ ସମୟ ଲାଗିଥାଏ? 1 ମିନିଟ୍। 1 ମିନିଟ୍ ଥରେ ପୁରା ଚକ୍କର କାଟିଥାଏ। ତ ସେକେଣ୍ଡ କଣ୍ଟା 1 ମିନିଟରେ ଥରେ ପୁରା ଘୁରିଥାଏ। 1 ମିନିଟରେ ଥରେ ପୁରା ଘୁରିଥାଏ। 1 ମିନିଟ୍ ଅର୍ଥାତ୍ 1 ମିନିଟରେ 360 ଡିଗ୍ରୀ ହେବ ସେକେଣ୍ଡ କଣ୍ଟା ପାଇଁ। 1 ମିନିଟରେ 360 ଡିଗ୍ରୀ। ଓକେ, ଆମେ ଯଦି ସେକେଣ୍ଡରେ ଯଦି ଡିଗ୍ରୀ ପଚାରିବ, 1 ମିନିଟ୍ ଅର୍ଥାତ୍ 60 ସେକେଣ୍ଡ, 60 ସେକେଣ୍ଡରେ 360 ଡିଗ୍ରୀ। 1 ସେକେଣ୍ଡରେ 360 ହରଣ 60 ସମାନ 6 ଡିଗ୍ରୀ। ତ 1 ସେକେଣ୍ଡରେ 6 ଡିଗ୍ରୀ ସେକେଣ୍ଡ ଘଣ୍ଟା। ଏଇଟା ଆମର ମେନ୍ ପଏଣ୍ଟ। ଏହାକୁ ନେଇକି ଆପଣ ବାକି ସବୁ ବାହାର କରିପାରିବେ। ତ ଆପଣ ତିନିଟା ଜାଣିଲେ। ଯଦି ମିନିଟ୍ ଘଣ୍ଟା ପାଇଁ ନେବା, ମିନିଟ୍ ଘଣ୍ଟା ପାଇଁ ମିନିଟ୍ ଘଣ୍ଟା ପାଇଁ ମିନିଟ୍ ଘଣ୍ଟା ହେଲା ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା, ଆଉ ଆମେ ଦେଖିବା ଏବେ ସେକେଣ୍ଡ କଣ୍ଟା। ଆପଣ ଏହାର ସ୍କ୍ରିନସଟ୍ ନେଇକି ରଖିପାରିବେ। ଦେଖନ୍ତୁ, ଏଇଟା ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ଏବଂ ସେକେଣ୍ଡ କଣ୍ଟା। ଡିଟେଲ୍ସ ମୁଁ ଲେଖିଦେଉଛି। 1 ଘଣ୍ଟାରେ ଅର୍ଥାତ୍ 60 ମିନିଟ୍ରେ 360, 60 ମିନିଟ୍ 360 ଡିଗ୍ରୀ। ଓକେ, 1 ମିନିଟ୍ 360 ହରଣ 60 କରିଦେବେ, 6 ଡିଗ୍ରୀ। ଏଇଟା ଆମର ମେନ୍, 1 ମିନିଟ୍ରେ 6 ଡିଗ୍ରୀ। ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା ଆମର 720 ମିନିଟ୍ରେ, 720 ମିନିଟ୍ରେ 360 ଡିଗ୍ରୀ। 1 ମିନିଟ୍ରେ ହାଫ୍ ଡିଗ୍ରୀ, 1 ମିନିଟ୍ରେ ହାଫ୍ ଡିଗ୍ରୀ। ଆଉ ସେକେଣ୍ଡ କଣ୍ଟା, ଆମର ସେକେଣ୍ଡ କଣ୍ଟା 1 ମିନିଟ୍ରେ 360 ଡିଗ୍ରୀ ବା 60 ସେକେଣ୍ଡରେ 360 ଡିଗ୍ରୀ ଆଉ 1 ସେକେଣ୍ଡରେ 6 ଡିଗ୍ରୀ। ଆପଣ ଏହାର ସ୍କ୍ରିନସଟ୍ ମାରିକି ରଖିପାରିବେ। ପ୍ରାକ୍ଟିସ୍ କଲାବେଳେ ଆପଣଙ୍କୁ ଗୋଟେ କପି କରନ୍ତୁ ଏବଂ ଯାହା ସବୁ ନୋଟ୍ ଅଛି ତାକୁ ଲେଖି ନିଅନ୍ତୁ ଏବଂ ପରେ ତାକୁ ଆପଣ ରିଭାଇଜ୍ କରିନେବେ, ଆରାମରେ ଜାଣିପାରିବେ। ସର୍ଟ ନୋଟ୍ ହିସାବରେ ଆପଣ ଲେଖି ରଖନ୍ତୁ। ଠିକ୍, ତ ଆପଣ ଏଇଟା ବେସିକ୍ସ ଥିଲା। ତାପରେ ଆମେ ଦେଖିବା, ଯଦି ଆପଣଙ୍କୁ ସମୟ ଦିଆହେଇଥିବ ଏବଂ ସେ ସମୟ ମଧ୍ୟରେ କୁହାଯାଇଥିବ କି ଆପଣ ସେ ସମୟ ମଧ୍ୟରେ କେତେ ଟାଇମ୍ ହେବ, ଠିକ୍ ସେପରି ରଖିବା। ଦେଖନ୍ତୁ, ଆପଣ ଏଠାରେ ଗୋଟେ ସମୟ କହିଲେ, ଦେଖନ୍ତୁ, 7 ବାଜିକି 30 ମିନିଟ୍ ହେଇଛି। 7 ବାଜିକି 30 ମିନିଟ୍ ସମୟ ହୋଇଛି, 7:30। ତ ଆପଣଙ୍କୁ ପ୍ରଶ୍ନ ଆସିବ କି 7 ବାଜିକି 30 ମିନିଟ୍ ହେଇଥିଲା ବେଳେ ଘଣ୍ଟା କଣ୍ଟା ଏବଂ ମିନିଟ୍ ଘଣ୍ଟା ମଧ୍ୟରେ କୋଣ କେତେ? ଏଇ ଯେଉଁ ଘଣ୍ଟା କଣ୍ଟା ରହିଛି, ୟା ଭିତରେ ଗୋଟେ କୋଣ ହେଇଛି, ଏଇ କୋଣ କେତେ ଡିଗ୍ରୀ କୋଣ ଅଙ୍କନ କରିବେ? ତ ଆପଣ ଯଦି ବେସିକ୍ସରେ କରିବେ, ତ ଦେଖନ୍ତୁ, 7 ଆଉ 6 5 ମିନିଟ୍, 5 ମିନିଟ୍ରେ ଆମେ ବାହାର କରିଥିଲା 30 ଡିଗ୍ରୀ, 30 ଡିଗ୍ରୀ ହେବ।
ଏବଂ 7, 7:30 ହେଇଥିବା ବେଳେ 7 ଆଉ 8ର ମଝିରେ ଘଣ୍ଟା କଣ୍ଟାଟା ଥିବ। ତ ଘଣ୍ଟା କଣ୍ଟା ର ମଧ୍ୟ ଆମେ ସେପରି ବାହାର କରିବା। ତ ଏତିକି ଆମେ କରିବାକୁ ଆମେ ଏକ୍ଜାମରେ ଟାଇମ୍ ହେବ ନାହିଁ, ଏମିତି ବେସିକ୍ସରେ ଆମେ କରିପାରିବା ନାହିଁ। ତ ଏହାର ସର୍ଟ ଟ୍ରିକ୍ ହେଉଛି କ'ଣ? ଏହାର ଗୋଟେ ସୂତ୍ର ଅଛି, ଆମକୁ କରିବାକୁ ହେବ 11 ଗୁଣନ 2 କୋଣ ସମାନ, କୋଣ ବାହାର କରିବାକୁ କୋଣ ସମାନ 11 ବିଭକ୍ତକ 2 ଗୁଣନ ମିନିଟ୍ ବିଯୋଗ 30 ଗୁଣନ ଘଣ୍ଟା, ଘଣ୍ଟା ଅର୍ଥାତ୍ ଆୱାର ଏତେ ବାଜିଥିବ। ତ 7ଟା ବାଜିକି 30 ମିନିଟ୍ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଝିରେ ଯେଉଁ କୋଣ ହେଉଛି, ସେ କୋଣ କେତେ ଡିଗ୍ରୀର, ଏପରି ପ୍ରଶ୍ନ ଥିବ। ତ ଆପଣ ବାହାର କରିବେ କେମିତି? କୋଣ ସମାନ 11 2 ମିନିଟ୍ ହେଲା 30 ମିନିଟ୍ ମାଇନସ୍ 30 ଇଣ୍ଟୁ ଘଣ୍ଟା ହେଲା 7। ତ କେତେ ହେବ? ଆପଣ 2ରେ କାଟିଦେବେ 15, 15 ଗୁଣନ 11 ସମାନ 165 ବିଯୋଗ ଆମର 210 ସମାନ ହେବ ଆମର 45 ଡିଗ୍ରୀ ହେଲା, ମାଇନସ୍ 45। ତ ମାଇନସ୍ର ଏଥିରେ କିଛି ମୂଲ୍ୟ ନାହିଁ। ଦୁଇଟି ଆମର କୋଣ ହୋଇପାରେ, ଗୋଟେ ମାଇନସ୍ 45 ଡିଗ୍ରୀ ହେବ। ଆପଣ ଘଣ୍ଟାକୁ ଦେଖନ୍ତୁ, ଏଇଟା ଗୋଟେ କୋଣ ହେଉଛି, ଏଇଟା ଗୋଟେ କୋଣ ହେଉଛି ଏବଂ ଏହାର ବାହାର ପାର୍ଶ୍ୱରେ ଗୋଟେ କୋଣ ହେଉଛି, ଦୁଇଟି କୋଣ। ତ ଏହାର ଭିତର କୋଣଟି ହେବ 45 ଡିଗ୍ରୀ। ଆଉ ଗୋଟେ କୋଣ ଯଦି ବାହାର କରିବାକୁ ଅଛି, ଆପଣ କ'ଣ କରିବେ? ପୁରା ଘଣ୍ଟା ସମାନ 360 ଡିଗ୍ରୀ, ତ 360 ଡିଗ୍ରୀ ମାଇନସ୍ 45 ଡିଗ୍ରୀ କରିଦେବେ, 315 ଡିଗ୍ରୀ ସହଜରେ ବାହାରି ପାରିବ। ତ ଦୁଇଟି କୋଣ ଆପଣ ବାହାର କରିପାରିବେ, ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ ଗୋଟେ ବାହ୍ୟ କୋଣ, ଗୋଟେ ଅନ୍ତଃ କୋଣ। ତ ଯେଉଁଟା ଆପଣ ଅପସନ୍ ଉପରେ ନିର୍ଭର କରେ, ଯେଉଁ କୋଣ ଥିବ ସେଇ କୋଣ ହିଁ ଆପଣ ତାର ଆନ୍ସର ଦେଇପାରିବେ। ତ ମାଇନସରେ ଆସିଥାଏ, ଅର୍ଥାତ୍ ଘଣ୍ଟା କଣ୍ଟା, ଏ ଯେଉଁ ଘଣ୍ଟା କଣ୍ଟାକୁ ଯଦି ମିନିଟ୍ କଣ୍ଟା କ୍ରସ୍ କରିଯାଇଥାଏ, ତାହେଲେ ମାଇନସରେ ଆସିଥାଏ ଏବଂ କ୍ରସ୍ କରି ନଥିଲେ ଏବଂ କୋଣ ବାହାର କରୁଥିଲେ ଆଗରୁ ଆମର ପ୍ଲସ୍ରେ ଆସିଥାଏ। ସେଇଟା ଆମେ ଜାଣିବା ନାହିଁ। ଆପଣଙ୍କୁ ଏହି ସୂତ୍ରକୁ ମନେ ରଖନ୍ତୁ, ଏଇଟା ହେଲା ତାର ଠିକ୍। ଏହି ସୂତ୍ରକୁ ମନେ ରଖନ୍ତୁ। ଏହିପରି ଆପଣ ଟାଇମ୍ ଦେଇଥିବ, ସେ ଟାଇମ୍କୁ ବସାଇଦେବେ ଏବଂ ଯେଉଁ କୋଣ ବାହାରିଲା ସେଇଟା ଯଦି ଅପସନ୍ରେ ଥିଲା ତ ଠିକ୍ ଅଛି, ନହେଲେ 360ରୁ ଆପଣ ପୁଣି ମାଇନସ୍ କରିକି ବାହାର କରିପାରିବେ। ତ ଫ୍ରେଣ୍ଡ, ଏଇଟା ଆମେ କୋଣରୁ, ଏଇ ସମୟରୁ କୋଣ ବାହାର କରିପାରିବା। ତାପରେ ଆମେ ପଢ଼ିବା କୋଣରୁ ସମୟ ବାହାର କରିବା। ଏପରି ବହୁତ ଗୁଡ଼ିଏ ଟାଇପ୍ ରହିଛି ଘଣ୍ଟା ମଧ୍ୟରେ। ଆଗକୁ ଡିଫିକଲ୍ଟ ଲେଭେଲ ବଢ଼ି ବଢ଼ି ଯିବ, ତ ଆପଣ ଦେଖୁଥାନ୍ତୁ। ବହୁତ ଯାହା ବି ଏପର୍ଯ୍ୟନ୍ତ କୋଶ୍ଚିନ୍ ଆସିଛି, ଯେଉଁ ଟାଇପ୍ର ବି ଆସିଛି, ସବୁ ଟାଇପ୍ର କୋଶ୍ଚିନ୍କୁ ଆମେ ଏଠାରେ ତାର ପ୍ରଥମେ ବେସିକ୍ସ ଫଣ୍ଡାକୁ ପଢ଼ିଦେବା। ତାପରେ ସବୁ ପ୍ରକାର ସବୁ ଟାଇପ୍ର କୋଶ୍ଚିନ୍ ଗୋଟେ ଜାଗାରେ ଆମେ ପ୍ରାକ୍ଟିସ୍ କରିନେବା, ଯାହାଫଳରେ ଆମକୁ ସବୁ କୋଶ୍ଚିନ୍ ଆରାମସେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଆମ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆରେ ପ୍ରଥମ ଥର ପାଇଁ ଏତେ ଟ୍ରିକ୍ରେ ମୁଁ ନେଇ ଆସିଛି। ଧନ୍ୟବାଦ।